ରାଜ୍ୟରେ ଖରିଫ ଧାନ ସଂଗ୍ରହର 2 ମାସ ପରେ ବି ସବୁ ମଣ୍ଡିରେ ଅବର୍ଣ୍ଣନୀୟ ଅବ୍ୟବସ୍ଥା। ଟାର୍ଗେଟ ଶେଷ ଏବଂ ଟୋକନ ଲାପ୍ସ ଗୋଲକ ଧନ୍ଦାରେ ଧନ୍ଦି ହୋଇ ଶୀତ କାକରରେ ପଡ଼ିଛି ଚାଷୀ। ଏଣେ କେନ୍ଦ୍ର ଉଷୁନା ଚାଉଳ ନେଉନଥିବା ପ୍ରସଙ୍ଗରେ ବିଜେଡି ବିଜେପି ବାଗଯୁଦ୍ଧ। ପ୍ରଥମ ଓଡ଼ିଆ ଭାବେ ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତି ହେବେ ଭାରତୀୟ ସେନା ଉପମୁଖ୍ୟ। ଜାନୁଆରୀ 31ରେ ଏସ୍କେ ସାନିଙ୍କ ଅବସର ପରେ ନେବେ ଦାୟିତ୍ୱ। ଏବେ ସଦର୍ଣ୍ଣ କମାଣ୍ଡର ଅଛନ୍ତି ଚଣ୍ଡୀପ୍ରସାଦ। ସମବାୟ ସମିତିରେ ଦୁର୍ନୀତି ଓ ବେଆଇନ କାର୍ଯ୍ୟର ଖୋଲତାଡ଼ ପାଇଁ ଆଗେ ହଁ ଏବେ ନା, କାହିଁକି ବଦଳିଲା ଆଭିମୁଖ୍ୟ? ଘୋଡ଼ାଇବା ପାଇଁ ଉଦ୍ୟମ ନା କାହାର ଚାପ, ତାକୁ ନେଇ ପ୍ରଶ୍ନ। ରାଜ୍ୟ ସରକାରଙ୍କର ଡବଲ ଷ୍ଟାଣ୍ଡାର୍ଡ କହି ବର୍ଷିଲେ ବିରୋଧୀ, ବିଜେଡି ଚୁପ୍। ସାଇବର ଅପରାଧୀଙ୍କ ନୂଆ ଫଣ୍ଡା, ବିନା ଓଟିପି ଓ ପାସୱାର୍ଡରେ ବି ବୁଲାଇ ଦେଉଛନ୍ତି ଆକାଉଣ୍ଟରେ କଳାକନା। ଭବାନୀପାଟଣାରେ ବୟସ୍କ ଦମ୍ପତିଙ୍କୁ ଟାର୍ଗେଟ, ପୁରସ୍କାର ଲୋଭ ଦେଖାଇ ଲୁଟିନେଲେ 2.5 ଲକ୍ଷରୁ ଅଧିକ ଟଙ୍କା। ପିସିସି ସଭାପତିଙ୍କୁ ଆକ୍ରମଣ ଘଟଣାରେ ତେଜିଲା ରାଜନୀତି। ନିନ୍ଦା କରି ବିଜେଡିର କାର୍ଯ୍ୟାନୁଷ୍ଠାନ ଦାବି। ନିରଞ୍ଜନ କହିଲେ ବିଜେପିର ନୈରାଶ୍ୟର ପ୍ରତିଫଳନ। ବିଜେପିର ଜବାବ, ହିଂସାକାଣ୍ଡରେ ବିଶ୍ୱାସ କରୁନା, ଗିରଫ ବ୍ୟକ୍ତି ନୁହନ୍ତି ଆମ ଦଳର। ଦିନକର ବିରତି ପରେ ପୁଣି ଆରମ୍ଭ ହେଲା କରୋନା ଟିକାକରଣ। ଆଜି ପ୍ରାୟ 31,000 ସମ୍ମୁଖ ଯୋଦ୍ଧାଙ୍କୁ ଦିଆଗଲା ସଞ୍ଜୀବନୀ। କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କ ସୂଚନା, ରାଜଧାନୀର କୌଣସି ସ୍ଥାନରୁ ଆସିନି ପାର୍ଶ୍ୱ ପ୍ରତିକ୍ରିୟାର ଅଭିଯୋଗ। ସଡ଼କ ସୁରକ୍ଷା ପାଳନ ଅବସରରେ ଜୀବନ ସୁରକ୍ଷା ଚିନ୍ତା। ଏନ୍ଏଚ୍ 16ରେ ଅମାନିଆ ଗାଡ଼ି ଚାଳକଙ୍କୁ ଜଗିବ ଇଣ୍ଟେଲିଜେଣ୍ଟ କ୍ୟାମେରା। ରାମେଶ୍ୱରରୁ ପାଣିକୋଇଲି ଯାଏ ଲାଗିବ ସିସିଟିଭି, ଲାଗୁ ହେବ ଭେହିକିଲ ଲୋକେସନ ଟ୍ରାକିଂ ସିଷ୍ଟମ। ଏବଂ ହିନ୍ଦୁ ଦେବାଦେବୀଙ୍କୁ ପରିହାସ ଅଭିଯୋଗକୁ ନେଇ ବିବାଦରେ ୱେବ୍ ସିରିଜ୍ ତାଣ୍ଡବ। ଉତ୍ତରପ୍ରଦେଶରେ ମାମଲା ରୁଜୁ। ଆମାଜନ ପ୍ରାଇମ୍ କର୍ତ୍ତୃପକ୍ଷଙ୍କୁ ସ୍ପଷ୍ଟୀକରଣ ମାଗିଲା ସୂଚନା ପ୍ରସାରଣ ମନ୍ତ୍ରଣାଳୟ। ମୁଖ୍ୟ ଭୂମିକାରେ ଅଛନ୍ତି ସୈଫ ଅଲି ଖାନ ଓ ଡିମ୍ପଲ।